ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ତ ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ସ୍ଥାନ ହେଉଛି କଟକର ଚୌଦ୍ୱାରର ମେଳନ ପଡ଼ିଆ। ଏ ମେଳନ ପଡ଼ିଆରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ମେଢ଼ ଆସି ପହଞ୍ଚିଛି ଏବଂ ମେଢ଼ ଗୁଡ଼ିକୁ ଟ୍ରାକ୍ଟର ଉପରେ ଖୁବ୍ ସୁନ୍ଦର ଭାବରେ ସଜେଇକି ରଖାଯାଇଛି। ଆପଣ ଯଦି ଲକ୍ଷ୍ୟ କରିବେ, ମେଢ଼ ଗୁଡ଼ିକରେ କମିଟିର ନାଁ, ସାହିର ନାଁ ମଧ୍ୟ ଲେଖାଯାଇଛି ଏବଂ ମେଢ଼ର ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମେଳନ ପଡ଼ିଆର ଦୃଶ୍ୟ ଟିକେ ଦେଖାଇ ଦେଉଛି ଚତୁଃପାର୍ଶ୍ୱ ବୁଲେଇକି। ତାପରେ ଗୋଟି ଗୋଟି ମେଢ଼ ଆପଣଙ୍କୁ ଦେଖେଇବି, ତାପରେ ପ୍ରସେସନ୍ କେମିତି ଚାଲିଛି ତାହା ବି ମଧ୍ୟ ଦେଖେଇବି। ଯାହାକି କୁମାର ପୂର୍ଣ୍ଣିମା ଅବସରରେ ଚୌଦ୍ୱାରରେ ମା ଗଜଲକ୍ଷ୍ମୀଙ୍କର ଯେଉଁ ପୂଜା ଅନୁଷ୍ଠିତ ହୋଇଥିଲା, କୁମାର ପୂର୍ଣ୍ଣିମା ରୂପୋତ୍ସବ ଏଟାକୁ କୁହାଯାଏ ଚୌଦ୍ୱାରର। ଆପଣ ଦେଖିପାରୁଥିବେ, ଯେତେ ଗୁଡ଼ିଏ ମେଢ଼ ହେଇଥିଲା ଭିନ୍ନ ଭିନ୍ନ ଏରିଆରେ, ସେଗୁଡ଼ିକ ମେଳନ ପଡ଼ିଆରେ ଆସିକି ପହଞ୍ଚିଛି। ଦେଖିପାରୁଥିବେ, ଇଏ ହେଉଛି ବନିକା, ଯାହାକି ନମ୍ବର ଆପଣ ତାର ମଧ୍ୟ ରହିଛି, ମେଢ଼ର ନମ୍ବର। ନମ୍ବର ହିସାବରେ ଗୋଟାଏ ପରେ ଗୋଟାଏ ମେଢ଼ ଏହି ମେଳଣ ପଡ଼ିଆରୁ ପ୍ରସେସନ୍ କରି କୁଆଖାଇ ନଦୀରେ ଯେଉଁଠାରେ ବିସର୍ଜନ କରିବା ପାଇଁ ଏକ କୃତ୍ରିମ ପୋଖରୀ ନିର୍ମାଣ କରାଯାଇଛି, ସେ ପର୍ଯ୍ୟନ୍ତ ପ୍ରସେସନ୍ କରିକି ଏହି ସ୍ଥାନରୁ ବାହାରିବେ। ତ ଆପଣ ଦେଖିପାରୁଥିବେ ଯେମିତିକି ବହୁତ ଗୁଡ଼ିଏ ମେଢ଼ ରହିଛି। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କୁମାର ପୂର୍ଣ୍ଣିମା ଅବସରରେ ମା ଗଜଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ଯେଉଁ ମେଢ଼ ହୋଇଥିଲା, ସେ ମେଢ଼ ଗୁଡ଼ିକ ରହିଛି। ତା ସହିତ ମଧ୍ୟ ଆଖପାଖରେ ଯେଉଁ ଦୁର୍ଗା ମେଢ଼ ହୋଇଥିଲା, ସେଗୁଡ଼ିକ ମଧ୍ୟ ଏହି ମେଳନ ପଡ଼ିଆରେ ଆଜି ଉପସ୍ଥିତ ରହିଛନ୍ତି। ତାହା ସହିତ ମଧ୍ୟ ଶିବ ଚତୁର୍ଦ୍ଦଶୀରେ ଯେଉଁ ମେଢ଼ ହୋଇଥିଲା, ସେ ମେଢ଼ ମଧ୍ୟ ଏହି ମେଳନ ପଡ଼ିଆରେ ଆପଣ ଦେଖିବା ପାଇଁ ପାଉଥିବେ। ଯେଉଁ ମେଢ଼ ଗୁଡ଼ିକୁ ଆପଣଙ୍କୁ ମୁଁ ଦେଖେଇଛି, ନିଶ୍ଚିତ ଭାବରେ କମେଣ୍ଟରେ ଆପଣଙ୍କର ମତାମତ ରଖିବେ ଏବଂ କେଉଁ ମେଢ଼ଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା ତାହା ବି ମଧ୍ୟ କମେଣ୍ଟରେ ଲେଖିବା ପାଇଁ ଭୁଲିବେ ନାହିଁ। ତ ଆପଣମାନଙ୍କୁ ବର୍ତ୍ତମାନ ଗୋଟି ଗୋଟି କରିକି ମେଢ଼ ଦେଖେଇଛି, ଗୋଟାଏ ପରେ ଗୋଟାଏ ମେଢ଼ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଏବଂ ଭବ୍ୟ ହେଇଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଚୌଦ୍ୱାରର ଏଇ କାର୍ଯ୍ୟକ୍ରମ ବହୁତ ପୁରୁଣା, ବହୁ ପୁରୁଣା ଏହି ମେଳନ। ଯେମିତିକି କୁମାର ଉତ୍ସବ ହୋଇଥାଏ, କୁମାର ପୂର୍ଣ୍ଣିମା ରୂପ ଉତ୍ସବ ମଧ୍ୟ ଏହାକୁ କୁହାଯାଏ। ଚୌଦ୍ୱାରରେ ବହୁତ ଫେମସ୍। ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଧୀରେ ଧୀରେ ଆସି ଏ ମେଳନ ପଡ଼ିଆରେ ପହଞ୍ଚୁଛନ୍ତି। ରାତିରୁ ଆସିକି ଲୋକମାନେ ମଧ୍ୟ ଏଠି ପହଞ୍ଚୁଛନ୍ତି ଏବଂ ମେଳନ ପଡ଼ିଆରେ ଯେତେ ଗୁଡ଼ିଏ ଏରିଆରେ ମେଢ଼ ହେଇଥିଲା, ସେ ମେଢ଼ ଗୁଡ଼ିକୁ ଦେଖିବାର ସୁଯୋଗ ମଧ୍ୟ ପାଉଛନ୍ତି ଏବଂ ମାଆଙ୍କର ଦର୍ଶନ କରିବା ସହିତ ଫଟୋ ଭିଡ଼ିଓ ମଧ୍ୟ ନେଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୁଣ୍ଡମାଳର ମେଢ଼ ମଧ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହୋଇଛି। ପ୍ରତ୍ୟେକଟି ମେଢ଼ ପାଖରେ ତାଙ୍କର ନାଁ ଲେଖାଯାଇଛି। କଳିଙ୍ଗ ବଜାରର ଦେଖନ୍ତୁ ମେଢ଼, ଏଇସବୁ ମେଢ଼ ଗୁଡ଼ିକ ଯାହାକି ବିରାଟ ବଜାରର ମେଢ଼, ଏସବୁ ମେଢ଼ ଗୁଡ଼ିକୁ ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନୋମୁଗ୍ଧକାରୀ ହୋଇଛି। ଏବଂ ବହୁ ସଂଖ୍ୟାରେ ଲୋକମାନେ ଏ ଚୌଦ୍ୱାର ଅଞ୍ଚଳରୁ ଏବଂ କଟକର ଆଖପାଖ ଅଞ୍ଚଳରୁ ଧାଇଁ ଆସୁଛନ୍ତି ଦେଖିବା ପାଇଁ। ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ବେହେରା ସାହିର ମେଢ଼, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଶିବ ପାର୍ବତୀଙ୍କର ଏ ଯେଉଁ ମେଢ଼ଟି, ବହୁତ ଗୁଡ଼ିଏ ମେଢ଼ ଏହି ମେଳଣ ପଡ଼ିଆରେ ଲାଗିଛି। ଆପଣ ଯୁଆଡ଼େ ଚାହିଁବେ କେବଳ ମେଢ଼ ହିଁ ମେଢ଼ ପାଇବେ। ଯେମିତିକି ଆପଣଙ୍କୁ କହୁଥିଲି, ଚୌଦ୍ୱାରର କୁମାର ପୂର୍ଣ୍ଣିମା ରୂପ ମହୋତ୍ସବ ସବୁଠାରୁ ଫେମସ୍ ପର୍ବ। ଚୌଦ୍ୱାରବାସୀ ଅତ୍ୟନ୍ତ ଭକ୍ତିର ସହକାରେ, ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସରେ ଏହି ପର୍ବଟିକୁ ପାଳନ କରିଥାନ୍ତି। ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଏହି ସ୍ଥାନରେ ଗୋଟିଏ ବିଶାଳ ଏରିଆରେ ଦୋକାନ ବଜାର ମଧ୍ୟ ପଡ଼ିଛି, ମୀନା ବଜାର ମଧ୍ୟ ପଡ଼ିଛି। ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କ ଏରିଆରେ ମଧ୍ୟ ଯେଉଁଠି ବି ଯାତ୍ରା ସବୁ ହେଉଛି, ମେଳା ଯାତ୍ରା ଯାହା ବି ହେଉଛି, ଆପଣମାନେ ସେଠି ଦେଖୁଥିବେ ଦୋକାନ ବଜାର ବହୁତ ଲାଗିଥାଏ। ଠିକ୍ ସେହିପରି ଏଠି ମଧ୍ୟ ଗୋଟିଏ ବିଶାଳ ଏରିଆରେ ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି ହେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଘରକରଣା ଜିନିଷ ହେଉ, ଯାହା ବି କିଛି ଆପଣ କହିବେ, ପ୍ରତ୍ୟେକଟି ଜିନିଷ ଏଠି ବିକ୍ରି ହେଉଛି। ଚାହିଁବେ, ଯାହା ଚାହିଁବେ ଆପଣ।
ଏଠୁ ମଧ୍ୟ କିଣିକି ନେଇପାରିବେ। ତାହା ସହିତ ମଧ୍ୟ ଲୋକଙ୍କର ଖାଇବା ପିଇବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି, ଯେମିତିକି ଚାଟ୍, ଗୁପଚୁପ୍, ଦହିବରା, ଠୁଙ୍କାପୁରୀ, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍, ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀର ଷ୍ଟଲ୍ ମଧ୍ୟ ପଡ଼ିଛି। ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଇଏ ଦହିବରା ଷ୍ଟଲ୍ରେ ଦେଖନ୍ତୁ କି ପ୍ରକାରର ଭିଡ଼ ରହିଛି। ଇଏ ଦିନ ସମୟର ଦୃଶ୍ୟ, ରାତ୍ରି ସମୟରେ ଆଉ ଟିକେ ବେଶୀ ଭିଡ଼ ହୁଏ। କିନ୍ତୁ ଆଜି ଚୌଦ୍ୱାର କୁମାର ପୂର୍ଣ୍ଣିମା ରୂପ ମହୋତ୍ସବର ଶେଷ ଦିନ। ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି ଭକ୍ତମାନେ, ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି, ମାଆଙ୍କର ଭସାଣି ଉତ୍ସବ। ତେଣୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦୋକାନ ବଜାରରେ ଦିନ ସମୟରେ ସକାଳ ସକାଳର ଦୃଶ୍ୟ, ଟିକେ ଭିଡ଼ କମ୍ ରହିଛି। କିନ୍ତୁ ଏଠି ଆପଣ ଦେଖିପାରୁଥିବେ, କସ୍ମେଟିକ୍ସ ଠାରୁ ଆରମ୍ଭ କରି ଘରର ଭିନ୍ନ ଭିନ୍ନ ଜିନିଷ, ଘରକରଣା ଜିନିଷ ମଧ୍ୟ ଏଠି ଦୋକାନ ସବୁ ଲାଗିଛି। ଆପଣ ଯଦି ନ ଯାଇଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ। ଆଜି ରାତି 10ଟା ପର୍ଯ୍ୟନ୍ତ ଏଠି ମଧ୍ୟ ଏସବୁ ଦୋକାନ ଖୋଲା ରହିବ, କାହିଁକିନା ଆଜି 10ଟା ମଧ୍ୟରେ ଚୌଦ୍ୱାର କୁମାର ପୂର୍ଣ୍ଣିମା ରୂପ ମହୋତ୍ସବର ଉଦଯାପନୀ ହେବା ପାଇଁ ଯାଉଛି। ମାଆଙ୍କୁ ଆଜି ମେଲାଣି ଦେଉଛନ୍ତି ଭକ୍ତମାନେ। ଆଗକୁ ମଧ୍ୟ ମୁଁ ଦେଖେଇବି କିପରି ପ୍ରସେସନ୍ ଚାଲିଛି ମାଆଙ୍କର। ଏ ଦୋକାନ ବଜାର ଯେଉଁ ଚାଲିଛି, ଦୋକାନ ବଜାରର ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇଦେଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆପଣମାନଙ୍କୁ ବର୍ତ୍ତମାନ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ, ଏହି ସ୍ଥାନରୁ ବର୍ତ୍ତମାନ ଆପଣଙ୍କୁ ମୁଁ ନେଇଯାଉଛି ଯେଉଁଠି ବର୍ତ୍ତମାନ ଚାଲିଛି ପ୍ରସେସନ୍, ମାଆଙ୍କର ମେଲାଣି, ଚୌଦ୍ୱାର କୁମାର ପୂର୍ଣ୍ଣିମା ରୂପଯାତ୍ରା। ଆପଣ ଦେଖିପାରୁଥିବେ, ସେ କମିଟିର ଉପରେ ଯେଉଁ ବୋର୍ଡ଼ ଲାଗିଛି ଏବଂ ଯେଉଁ ଭସାଣି କାର୍ଯ୍ୟ ଚାଲିଛି, କମିଟିର ମେମ୍ବରମାନେ ଦେଖିପାରୁଥିବେ ଆଗରେ ଆଗରେ ଚାଲିଛନ୍ତି ଏବଂ ଜୋରଦାର ବାଦ୍ୟର ତାଳେ ତାଳେ ସେମାନେ ନାଚି ନାଚି ମାଆଙ୍କୁ ଆନନ୍ଦର ସହକାରେ ଭସାଣି କରୁଛନ୍ତି। ମଠ ସାହିର ଦେଖିପାରୁଥିବେ ପ୍ରସେସନ୍ କିପରି ଚାଲିଛି, ଜବରଦସ୍ତ ପ୍ରସେସନ୍। ଟଲିରେ ତାଙ୍କର ବାଦ୍ୟ ଯନ୍ତ୍ର ସବୁ ରହିଛି, ତା ସହିତ ଗାୟକ ମଧ୍ୟ ରହିଛନ୍ତି, ଗାୟିକା ମଧ୍ୟ ରହିଛନ୍ତି। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଏ ଦୃଶ୍ୟ ଦେଖି ଜାଣିପାରୁଥିବେ କିପରି ଭାବରେ ଚୌଦ୍ୱାର ସହରରେ ଚୌଦ୍ୱାର ମଧ୍ୟ ଦେଇ ବର୍ତ୍ତମାନ ମା ଲକ୍ଷ୍ମୀଙ୍କର ଏହି କୁମାର ପୂର୍ଣ୍ଣିମା ମହୋତ୍ସବରେ ଚୌଦ୍ୱାରର ଏହି ରୂପ ମହୋତ୍ସବର କିପରି ଆଜି ଭସାଣି ହେଉଛି। ମଠ ସାହିର ଆପଣ ଦେଖିପାରୁଥିବେ, ଏ ମେଢ଼ ଆଗରେ ଆଗରେ ପ୍ରସେସନ୍ କରି ଚାଲିଛି। ଯେମିତିକି କହୁଥିଲି, କୁଆଖାଇ ନଦୀ ପର୍ଯ୍ୟନ୍ତ ସେମାନେ ପ୍ରସେସନ୍ କରି ଚୌଦ୍ୱାର ସାହି ଭିତର ରାସ୍ତା ରହିଛି, ସେଇ ରାସ୍ତାରେ ବର୍ତ୍ତମାନ ଯାଉଛନ୍ତି। ଏବଂ ଏଠି ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ, ପୋଲିସମାନେ ମଧ୍ୟ ମୁତୟନ ହେଇଛନ୍ତି, ଯେପରି ଶାନ୍ତି ଶୃଙ୍ଖଳାର ସହିତ ଏଠି ପ୍ରସେସନ୍ କାର୍ଯ୍ୟ ହୋଇପାରିବ। ଏବଂ ଏଠି ଯେଉଁ କମିଟି ରହିଛି, କମିଟି ମଧ୍ୟ ପ୍ରତ୍ୟେକ ମେଢ଼କୁ ବ୍ୟବସ୍ଥିତ ଭାବରେ ପ୍ରସେସନ୍ କରିବାରେ ସେ ତାର ଯୋଗଦାନ ଦେଉଛି। ପ୍ରଧାନ ସାହିର ମେଢ଼ ଆପଣ ଦେଖିପାରୁଥିବେ କିପରି ବିଶାଳ ବିଶାଳ ମାଦଳ ବାଜୁଛି, ପ୍ରକମ୍ପିତ ହେଉଛି ଏହି ଚୌଦ୍ୱାରର ଗାଁ। ଆପଣ ଦେଖିପାରୁଥିବେ କ'ଣ ରହିଛି ମାହୋଲ, ଜବରଦସ୍ତ ମାହୋଲ ରହିଛି, ଯାହାକି ଝାଞ୍ଜ, ମାଦଳ, ମୃଦଙ୍ଗ, ଯୋଡ଼ି ନାଗରା ଏସବୁ ବାଦ୍ୟରେ ପ୍ରକମ୍ପିତ ହେଉଛି ଚୌଦ୍ୱାର। ଆପଣମାନେ ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ଏବେ ବି ଯଦି ଏ ପର୍ଯ୍ୟନ୍ତ ଯଦି ଯାଇ ବି ନାହାନ୍ତି ଚୌଦ୍ୱାରର ଏହି ମହୋତ୍ସବକୁ, ତାହେଲେ ଏବେ ବି ସମୟ ଅଛି, ଆପଣମାନେ ଯାଇପାରିବେ। ଯାଇକି ପହଞ୍ଚନ୍ତୁ। ରାତି 10ଟା ପର୍ଯ୍ୟନ୍ତ ପ୍ରସେସନ୍ ଆଜି ଜାରି ରହିବ। ଗୋଟାଏ ପରେ ଗୋଟାଏ ମେଢ଼ ପଛକୁ ପଛକୁ ଆସୁଛି। ଆପଣଙ୍କୁ ମଧ୍ୟ ମୁଁ ଦେଖେଇ ଚାଲିଛି, ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ, ବ୍ୟବସ୍ଥିତ ଭାବରେ ଗାଁ ମଧ୍ୟ ଦେଇକି, ଚୌଦ୍ୱାରର ଗାଁ ମଧ୍ୟ ଦେଇକି ପ୍ରସେସନ ଚାଲିଛି। ମରହଟା ସାହିର ମେଢ଼ କିପରି ପ୍ରସେସନ କରି ବର୍ତ୍ତମାନ କୁଆଖାଇ ନଦୀ ଅଭିମୁଖେ ତାର ଯାତ୍ରା ଜାରି ରଖିଛି, ତାହା ଆପଣମାନେ ଦେଖିପାରୁଥିବେ। ପାଗ ମଧ୍ୟ ଭଲ ରହିଛି ଏବଂ ଗରମ ମଧ୍ୟ ରହିଛି। ତ ଯାହା ବି ହେଉ, ଏଇଥିରେ ସକାଳୁ ସକାଳୁ ବର୍ତ୍ତମାନ ଚୌଦ୍ୱାରର କୁମାର ପୂର୍ଣ୍ଣିମା ରୂପ ମହୋତ୍ସବର ଏ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ। ଏଥିରେ ବିଶେଷ କରି କୁମାର ପୂର୍ଣ୍ଣିମାରେ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ, ତାର ମେଢ଼। ଏ ଦେଖନ୍ତୁ, ତଳ ବଜାରର ମେଢ଼ ବର୍ତ୍ତମାନ ଆଗକୁ ଆଗକୁ ଆସୁଛି। ତ ଜବରଦସ୍ତ ଦୃଶ୍ୟ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କିପରି ପ୍ରସେସନ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ସବୁଠାରୁ ବଡ଼ କଥା ଯେ କି ଚୌଦ୍ୱାରର କୁମାର ପୂର୍ଣ୍ଣିମା ରୂପ ମହୋତ୍ସବ ବହୁତ ପୁରୁଣା। ଚୌଦ୍ୱାରବାସୀ ଖୁବ୍ ଉତ୍ସାହ, ଆନନ୍ଦ ଏବଂ ଉଲ୍ଲାସର ସହକାରେ ଏହି ଉତ୍ସବକୁ ପାଳନ କରିଥାନ୍ତି। ଆପଣ ଦେଖିବେ, ଧୀରେ ଧୀରେ ଯେତେବେଳେ 12ଟା 2ଟା ପାଖାପାଖି ହେଇଯିବ, ସେତେବେଳେ ଗାଁର ଲୋକମାନେ ରାସ୍ତା କଢ଼କୁ ଚାଲି ଆସିବେ, କିଏ ଛାତ ଉପରେ। ତ ଏଇ ରାସ୍ତାରେ ପୁରା ଲୋକାରଣ୍ୟ ହେଇଯିବ। ଏ ସକାଳ ସମୟର ଦୃଶ୍ୟ ଆପଣଙ୍କୁ ଦେଖେଇଥିଲି ଏବଂ ଆପଣଙ୍କୁ ମଧ୍ୟ 4ଟା 5ଟା ବେଳକୁ ଯେତେବେଳେ ପ୍ରସେସନ୍ ହେବ, ଏ ଅଞ୍ଚଳ ଯେତେବେଳେ ଜନଗହଳିପୂର୍ଣ୍ଣ ହେଇଯିବ, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ତ ଏ ଦୃଶ୍ୟ ଯେମିତି ଆପଣ ଦେଖୁଛନ୍ତି, କିପରି ଚାଲିଛି ଚୌଦ୍ୱାରର କୁମାର ପୂର୍ଣ୍ଣିମା ରୂପ ମହୋତ୍ସବର ଭସାଣିର ପ୍ରସେସନ୍, ଆପଣମାନେ ଦେଖିପାରୁଥିବେ। ଯେମିତି କହୁଥିଲି, ସଙ୍ଗୀତ ଗାୟକ ଗାୟିକା ମଧ୍ୟ ଟଲିରେ ବସିଛନ୍ତି, ବାଦ୍ୟଯନ୍ତ୍ର ସବୁ ମଧ୍ୟ ବଜାଉଥିବା ବାଦ୍ୟକାରମାନେ ମଧ୍ୟ ବସିଛନ୍ତି। ଖୁବ୍ ସୁନ୍ଦର ଭାବରେ ପ୍ରସେସନ୍ କରି ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତମାନେ। ଇଏ ହେଉଛି କୁଆଖାଇ ନଦୀରେ ନିର୍ମାଣ ହେଇଥିବା କୃତ୍ରିମ ପୋଖରୀ। ଏଇଠାରେ ମାଙ୍କର ବିସର୍ଜନ ହେବ, ମାଙ୍କର ଭସାଣି ହେବ। ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏଠି କିପରି ମାଙ୍କର ବିସର୍ଜନ ହେଉଛି।